ଶୁଣନ୍ତୁ, ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛୁ ଯେ ବର୍ତ୍ତମାନ ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେଉଛି, ଯେତେବେଳେ ମହାପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟ ହେଉଛି, କି ଯେତେବେଳେ ଆମର ଜୟବିଜୟ ଦ୍ୱାର ବନ୍ଦ ହେଉଛି, ସେ ସମୟରେ ଏଠି ଶହ ଶହ ସଂଖ୍ୟାରେ ଯେଉଁ ଖରାରେ ଲୋକ ମାନଙ୍କୁ ଏଠି ରଖାଯାଉଛି, ଏଇଟା ଜମା ଠିକ୍ ବନ୍ଦୋବସ୍ତ ନୁହେଁ। ଏମାନଙ୍କର ଦୂରଦୃଷ୍ଟିର ଅଭାବ ଜିଲ୍ଲା ପ୍ରଶାସନର। କାହିଁକି ନା ଆପଣଙ୍କୁ କହିଦେଲି, ବର୍ତ୍ତମାନ 40 ଡିଗ୍ରୀ ଖରା ହେଲାଣି, ୟା ପରେ ଖରାର ଉତ୍ତପ୍ତ ବଢ଼ିବ। ତେଣୁକରି ସେମାନେ ଅପେକ୍ଷା କରିଛନ୍ତି ଯେ କେତେ ଜଣ ମରିସାରିଲା ପରେ ଏ ଜିନିଷ କରିବେ ସିଏ। ତେଣୁକରି ବର୍ତ୍ତମାନ ସମୟ ଅଛି, ଆଗକୁ ଚାରି ଦ୍ୱାର ଖୋଲାଯାଉ, ଯେଉଁଭଳି ଭାବରେ ଯେମିତି ବ୍ୟବସ୍ଥା ଥିଲା ସେଇଭଳି ଭାବରେ କରାଯାଉ, ଆଉ ଲୋକଙ୍କୁ ଏଠି ଅଟକା ନଯାଉ। ଲୋକମାନେ ମନ୍ଦିର ଭିତରେ କାହାର ମୁକ୍ତି ମଣ୍ଡପରେ କାମ ଅଛି, କାହାର ପାର୍ଶ୍ୱ ଦେବତାରେ କାମ ଅଛି, କିଏ କୁଆଡ଼େ ସେଠିକି ଯିବେ। ତେଣୁକରି ମନ୍ଦିର ଭିତରକୁ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ। ଆଜି କ'ଣ ନୂଆ ଏ ଭିଡ଼? ଭିଡ଼ ପରା ଆମେ ଆହ୍ୱାନ କାଳରୁ ଦେଖି ଯାଉଛୁ। ବଡ଼ ବଡ଼ ନବକଳେବର ଯାଇଛି, ବଡ଼ ବଡ଼ ଯାତ୍ରା ଯାଇଛି, ଆମେ ଦେଖୁଛୁ ଭିଡ଼। ତେଣୁକରି ଯେତେବେଳେ ଯାଏ ଲୋକ ଏମାନେ ରୋକିବେ, ସେତେବେଳେ ଯାଏ ଏଭଳି ପରିସ୍ଥିତି ଜାରି ରହିବ। ତେଣୁକରି ମୋର ଜିଲ୍ଲା ପ୍ରଶାସନ ଅନୁରୋଧ ଏବଂ ମନ୍ଦିର ଆମର ଯେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ, ସେମାନେ ଲୋକଙ୍କୁ ବର୍ତ୍ତମାନ ବ୍ୟାରିକେଡ଼ ଭିତରେ ଖରାରେ ନ ଛିଡ଼ା କରିକି ମନ୍ଦିର ଭିତରକୁ ଛାଡ଼ି ଦିଅନ୍ତୁ, ଆଉ ଖୁବ୍ ଶୀଘ୍ର ଚାରି ଦ୍ୱାର ଖୋଲନ୍ତୁ। ନହେଲେ ନିଶ୍ଚିତ ଭାବରେ ଆମର ପରିଚାଳନା କମିଟି ଛତିଶା ନିଗମ ତରଫରୁ ଏହାର ଦୃଢ଼ ବିରୋଧ ହେବ।
ଦେଖନ୍ତୁ, ନୀତି ବିଳମ୍ବିତ ଯେହେତୁ ପୂର୍ବ ଦିନର ନୀତି ଗୁଡ଼ିକ ନିର୍ଦ୍ଧାରିତ ସମୟ ଅନୁସାରେ ଶେଷ ହେଇନଥିଲା, ତେଣୁ ସ୍ୱାଭାବିକ ଭାବରେ ଆଜି ନୀତି କିଛି ବିଳମ୍ବିତ ହେଇଛି। ହଁ, ମୁଁ ତ ଭିତରେ ଥିଲି, ଜାଣିନି। ଯାହା ଆପଣମାନଙ୍କଠୁ ଜାଣୁଛି ଯେ ଦଳା ଚକଟା ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ସମୟ କିଛି ଦର୍ଶନ ବନ୍ଦ ରହିଥିଲା, ସେ ସମୟରେ ମନ୍ଦିର ଭିତରକୁ ନୀତି ଚାଲୁଥିବା ଯୋଗୁଁ ଭକ୍ତମାନଙ୍କୁ ଛଡ଼ାଯାଇନଥିଲା। ଭିତରେ ମଧ୍ୟ ବହୁତ ଭିଡ଼ ଥିଲା। ତେଣୁ ଯଦି ଏପଟେ ବାହାରେ ଲୋକଙ୍କୁ ଛାଡ଼ି ଦିଆଯାଇଥାନ୍ତା, ତ ଭିତରେ ମଧ୍ୟ ଷ୍ଟାମ୍ପେଡ୍ ଭଳିଆ ସିଚୁଏସନ୍ ହେଇଥାନ୍ତା। ଦେଖନ୍ତୁ, ସେଇ ଦିଗରେ ବୋଧହୁଏ କିଛି ରହିଯାଇଛି, ତାକୁ ଆକଳନ ବା ବୋଧହୁଏ ଠିକ୍ ଭାବରେ କରାଯାଇ ପାରିନାହିଁ ବୋଲି ମୁଁ ଭାବୁଛି। ଯେତିକି ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା ଭିଡ଼, ତାଠାରୁ ଟିକେ ଭିଡ଼ ଅଧିକ ହେଇଛି ବୋଧେ। ତାଙ୍କ ଆକଳନ ଠିକ୍ସେ ହେଇପାରିଲା ନାହିଁ ବୋଲି ମୁଁ ଭାବୁଛି। ନିଶ୍ଚିତ, ଆମେ ତ ପୂର୍ବବର୍ତ୍ତୀ ବୈଠକ ମାନଙ୍କରେ, ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରାଯାଇଥିଲା ଚାରିଦ୍ୱାର ଖୋଲିବା ପାଇଁକା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବର୍ତ୍ତମାନ ଅସୁବିଧା ଆମେ ଅନୁଭବ କଲୁଣୁ, ତ ଆମେ ଭାବୁଛୁ ନିଶ୍ଚିତ ଆଗାମୀ ଦିନରେ ଏ ଭିଡ଼କୁ କମେଇବା ପାଇଁ, ବିଶେଷ କରି ଖରା ଦିନରେ ନିଶ୍ଚିତ ଭାବରେ କିଛି ତା'ର ବିକଳ୍ପ ପଦକ୍ଷେପ ନିଆଯିବ।